3 ବର୍ଷ ହେଇଗଲା ଦେଲୁ, ସବୁ ଭଲ। ଏବେ ଜଷ୍ଟ ଆସିବୁ, ସାଙ୍ଗେ ସାଙ୍ଗେ ଦେଇକି ଗଲୁ ଆଉ।
ମହମ୍ମଦ ସୋଏବ ଅଲି। ମୋର ଫାଷ୍ଟ ଭୋଟ୍ ଥିଲା ଆଉ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ଭଲ ସବୁ ଭିତରେ ଅଛି, ମାନେ ଠିକ୍ ଠାକ୍ ସବୁ। ମାତ୍ର ବହୁତ ଖୁସି ଅଛି। ରଖିବାକୁ, ନିଜର ଭୋଟ୍ ରଖିବାକୁ, ଯାହାକୁ ଦେବାର ମନ ଥିବ, ସେଟା ଖୁସି ଲାଗିଲା ଦେଇକି। ଆଉ ଭାବୁଛି କି ସେ ଯାହାକୁ ଦେଇଛନ୍ତି ସେ ଜିତୁ।
ଗଣେଶ ଚନ୍ଦ୍ର ସାହୁ, ଏଇ ବ୍ରାହ୍ମଣଝୋଳର ବାସିନ୍ଦା, ଜଣେ ଭୋଟର ଏଇ ବୁଥର। ପୁରା ଉତ୍ସାହିତ ଅଛୁ। ଏ ବୟସରେ ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ, ବୟସ୍କ ଲୋକଙ୍କ ପାଇଁ, ବୃଦ୍ଧା ବୃଦ୍ଧିଙ୍କ ପାଇଁ, ତାଙ୍କ ଋଣ କେବେ କେଲେ କେହି ଶୁଝି ପାରିବେନି। ନିଶ୍ଚିତ ଭାବରେ ତାଙ୍କ ପାଖରେ ଋଣୀ। ଏଇ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆମେ ଦାବି କରୁଛୁ ଏବଂ ଷଷ୍ଠ ଥର ପାଇଁ ସରକାର ହେଉ ଏବଂ ଆଶା ତାଙ୍କର ପୂରଣ ହେଉ। ଆଉ ଯେଉଁ ବାକି ଅଛି, 2036 ମସିହା ଆମର 100 ବର୍ଷ ପୃଥିବୀ ପକ୍ଷରେ ଯେଉଁ କରାହେଇ, ମାନେ ଆମର ଦେଶ, ଆମର ଓଡ଼ିଶା ଗଠନ ହେଇଥିଲା 1836, 2036ରେ 100 ବର୍ଷ ପୂରଣ ହେବ। ସେଇଟାକୁ ସେ ଭଲ ଭାବରେ ପାଳନ କରିବେ ବୋଲି ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟଟା ପୂରଣ ହେବା ଦରକାର। ମତଦାନ ବ୍ୟବସ୍ଥା ଠିକ୍ ଅଛି। ଲୋକ ଟିକେ ଭିଡ଼ ହେଇଥିଲେ ପ୍ରଥମ ଅବସ୍ଥାରେ, କାହିଁକି ଡିଷ୍ଟର୍ବ ଟିକେ ହେଇଗଲା। ଲୋକ 6ଟା ବେଳୁ ଏତେ ଉତ୍ସାହ ଦେଖନ୍ତୁ, ମାନେ ଭୋଟ ଦେବା ପାଇଁ ଲୋକମାନେ, ଆମେ ବୁଢ଼ା ବୁଢ଼ୀ ଏତେ ଉତ୍ସାହ, 6ଟା ବେଳୁ ଆସୁଛନ୍ତି। ଘଣ୍ଟାଟେ ଅପେକ୍ଷା କଲେ, ତାଙ୍କୁ ପାଣି ଆଣି ଦିଆଗଲା ଏବଂ ଭୋକ ଶୋଷରେ ଅପେକ୍ଷା କରିଛନ୍ତି। 7ଟାରେ ଖୋଲିବା କଥା, 7ଟା 10 15 ହେଇଗଲା। ବହୁତ ଖୋଲିବାକୁ ସିଲ୍ ହେବ, ଅମୁକ ହେବ, ସମୁକ ହେବ, ବିଭିନ୍ନ ପ୍ରକାର ଆଳ ଦେଖେଇ ପ୍ରମ୍ପ୍ଟ ନାହାନ୍ତି କେହି। ଯେଉଁ ଅଫିସର ମାନେ ଆସି ପ୍ରମ୍ପ୍ଟ ନାହାନ୍ତି, କିନ୍ତୁ ଡିସିପ୍ଲିନ୍ ମାନ୍ୟବର ପାଣ୍ଡିଆନ ସାର୍ ଯେଉଁ ଡିସିପ୍ଲିନ୍ ହେଇଛି ଏଥରକ, ପୋଲିସ ସେବା ଯୋଗାଇ ଦେଉଛି, କିନ୍ତୁ ଏଭଳି କେବେ 15 ବର୍ଷ ଭିତରେ ହେଇନଥିଲା। ଏତେ ଡିସିପ୍ଲିନ୍ ଭଲ ଭାବରେ ପାଉଛନ୍ତି। ଏଠି କେଉଁ ଦଳ ନାହିଁ, କେହି ବୁଥ ପାଖରେ ଡରି ନାହାନ୍ତି, କେଉଁ ଦଳୀୟ ଲୋକ ନାହାନ୍ତି। ପୋଲିସ ଘଣ୍ଟା ଘଣ୍ଟା ଆସୁଛି। ପୋଲିସକି ଧନ୍ୟବାଦ ଦେବା କଥା, ସାରା ଓଡ଼ିଶା ପୋଲିସ, କଟକ ସଦର ପୋଲିସ, ସେମାନେ ଯେଉଁଭଳି ଶାନ୍ତି ଶୃଙ୍ଖଳା ଅଛନ୍ତି, ଆମେ ସେ ଭଲରେ ଦେଲୁ। ଯେଉଁମାନେ ଛୋଟା କୁଜା ଅଛନ୍ତି, ତାଙ୍କୁ ଭଲ ଭାବରେ ନେଇଗଲେ, ଆଗ ଛାଡ଼ିଦେଲୁ। ବୟସ୍କ ସିନିୟର ସିଟିଜେନ୍ ମାନେ ମଧ୍ୟ ଶୀଘ୍ର ଗଲେ ଆଜ୍ଞା। ଏଠି ଆମର ଯୋଡ଼ିଏ ବୁଥ ହେଇଛି, ଗୋଟେ ୱାର୍ଡ଼ 4ଟା, 5, 6, 7, 8, ଯୋଡ଼ିଏ ବୁଥ ହେଇଛି। ଯୋଡ଼ିଏ ବୁଥରେ ହାରାହାରି ଆମର 1000 1200 ଭୋଟ, 1200, 1000 ଉପରେ, 1100 ପୋଲିଂ ହେବ। ଲୋକମାନଙ୍କର ଉତ୍ସାହ ରହିଛି, ଉତ୍ସାହ ରହିଛି। ଲୋକମାନେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ରାସ୍ତାଘାଟ ଆପଣ ଦେଖିବେ, ଏଇ ଯେଉଁ ଖରା ବର୍ଷାରେ କାଉ ହଗୁଥିଲା, ସେଠି ନମାଜ ପଢ଼ୁଥିଲେ। ଏତେ ବଡ଼ ଛାତ କରିଛନ୍ତି ମାନ୍ୟବର ପାଣ୍ଡିଆନ ସାର୍, ତାଙ୍କୁ ଧନ୍ୟବାଦ ଦେବେ। ମୁସଲମାନ ମଧ୍ୟ ତାଙ୍କ ଉପରେ ଶାନ୍ତି ଅଛନ୍ତି। ଅନ୍ୟ ଜାତି ମନ୍ଦିର ମଧ୍ୟ, ମନ୍ଦିର ଆମର ଗାଁ ଗଣ୍ଡା ମନ୍ଦିର, ରାସ୍ତାଘାଟ ଯାହା କରିଛନ୍ତି, ପୋଲଠୁ ଲଗେଇକି ଏବେ କେବେ ବିଏସ୍କେ କାହିଁ କୁଆଡ଼େ। ତାଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟଟା ପୂରଣ ହଉ। ଯେଉଁ କହିଛନ୍ତି ବିଜୁଳି ବିଲ୍ ଛାଡ଼ କରିବେ ନାଇଁ, ଶୃଙ୍ଖଳିତ ଆମ ବୁଥରେ ଶୃଙ୍ଖଳିତ ଅଛି। ଯାହା ଟିକେ ସବୁଠି କାମ କେଉଁଠି ସାରା ମୁଁ ଦେଖି ଆଇଲାଣି, ଆମ ପଞ୍ଚାୟତ ସାରା ବୁଲୁଛୁ, କିନ୍ତୁ ବିଶୃଙ୍ଖଳିତ କେଉଁଠି ନାହିଁ, ଶୃଙ୍ଖଳିତ ଚାଲିଛି। ଆଉ ଏଇଭଳି ଶୃଙ୍ଖଳିତ ସବୁଠି ଚାଲିଲେ ଭଲ। ଏଇଭଳି ପ୍ରଶାସନକୁ ଧନ୍ୟବାଦ ଦେବି।
ମୋର ନାଁ ଶେଖ ସଲିମ। ମୋ ଘର ହେଉଛି ବ୍ରାହ୍ମଣଝୋଲ ବଜାର ସାହି। ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଆମ ଏ ବ୍ରାହ୍ମଣଝୋଲ ଏରିଆରେ। କୌଣସି ଅସୁବିଧା ନାହିଁ କି କୌଣସି ପ୍ରୋଟେକ୍ସନର ଯେଉଁ ସରକାର ଦେଇଛନ୍ତି, ତାର ବି ଅସନ୍ତୁଷ୍ଟ କିଛି ନାହିଁ। ସେ ଏଠି ସବୁ ଭଲରେ ଏଠି ଭୋଟ ଦେଉଛନ୍ତି। ଶାନ୍ତି ପୂର୍ବରେ ମା ଭଉଣୀ ପିଲା ସବୁ ଦେଇକି ଯାଉଛନ୍ତି। କୌଣସି ଆଲିଗେସନ୍ କାହାରି ନାହିଁ ଏଠି କି ଭୋଟରେ ବାଧ୍ୟରେ କିଏ କିଏ କୁଆଡ଼େ କ'ଣ କଲା ନ କଲା, ସେମିତିଆ କିଛି ଆଲିଗେସନ୍ ନାହିଁ। ବହୁତ ବଢ଼ିଆରୁ ଭୋଟ ଆମ ବ୍ରାହ୍ମଣଝୋଲର ଶୃଙ୍ଖଳାରେ ଚାଲିଛି।
मेरा नाम हसीना बीबी, ବୟସ 70। ହଁ, ସବୁ ଭଲ। ହଁ, ଏବେ ଭଲ। ହଁ, ଆଉ ମନେ ଅଛି ଏତେ ବର୍ଷ କଥା। ହଁ, ଏବେ ଭଲ ଅଛି। ହଁ।